ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study centre. ଦେଖନ୍ତୁ, ଓଟିଇଟି ରିଜଲ୍ଟକୁ ନେଇ ସମସ୍ତ ଆଶାୟୀ ଚାହିଁ ରହିଛନ୍ତି। ପ୍ରକୃତରେ କେବେ ଆସିବ ଓଟିଇଟି ରେଜଲ୍ଟ? ଜୁଲାଇ 31 ତାରିଖ ମଧ୍ୟରେ ଦେଖନ୍ତୁ, ଯାହାକି ଜୁଲାଇ ଲାଷ୍ଟ ସୁଦ୍ଧା ଆସିବ ବୋଲି ଆଗରୁ ଶୁଣିବାକୁ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଓଟିଇଟି ରିଜଲ୍ଟକୁ ନେଇ କୌଣସି ଅପଡ଼େଟ୍ ମଧ୍ୟ ମିଳିପାରି ନାହିଁ। ଏ ସପ୍ତାହରେ ମଧ୍ୟ ବହୁତ ଆଶା ରହିଥିଲା ଓଟିଇଟି ରେଜଲ୍ଟ ଆସିବ ବୋଲି, କିନ୍ତୁ ପ୍ରକୃତରେ ଆଜି ଆସିବାର କେତେ ସମ୍ଭାବନା ରହୁଛି, ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ପେପର୍ 1ରେ କେତେ ଗ୍ରେସ୍ ମାର୍କ ମିଳିବ, ପେପର୍ 2ରେ ମଧ୍ୟ ପାଖାପାଖି କେତେ ଗ୍ରେସ୍ ମାର୍କ ମିଳିବ ଏବଂ କ୍ୱାଲିଫାଏ ମାର୍କ ଦେଖନ୍ତୁ ଆପଣଙ୍କର ନିହାତି ଭାବରେ ଯାହାକି ST, SC ଏବଂ SEBC ପାଇଁ 75 ମାର୍କ ଏବଂ ଜେନେରାଲ ପାଇଁ ଦେଖନ୍ତୁ ଆପଣଙ୍କର 90 ମାର୍କ। ସେସବୁକୁ ଦେଖିଲେ ଆପଣଙ୍କର ପେପର୍ 1ରେ ପ୍ରକୃତରେ ଯେଉଁ 10 ମାର୍କ ପାଖାପାଖି ଦେଖନ୍ତୁ ଚ୍ୟାଲେଞ୍ଜ କରାଯିବ ବୋଲି ଶୁଣିବାକୁ ମିଳୁଥିଲା, ତାହା ଦେଖନ୍ତୁ ପ୍ରକୃତରେ 10 ମାର୍କ ପାଖାପାଖି ଗ୍ରେସ୍ ମାର୍କ ମିଳିବ କି, ତାକୁ ନେଇ ମଧ୍ୟ ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ଚ୍ୟାଲେଞ୍ଜ ପାଇଁ ଦେଖନ୍ତୁ ଆସିଥିଲା ସମୟ, ଚ୍ୟାଲେଞ୍ଜ ମଧ୍ୟ ଶେଷ ହୋଇଯାଉଛି। ପାଖାପାଖି ବିଏସ୍ଇ ବୋର୍ଡ଼ ଜାଣିଶୁଣି ଦେଖନ୍ତୁ ଆପଣଙ୍କର କିଛି କୋଶ୍ଚିନ୍କୁ ରଙ୍ଗ ଆନ୍ସର୍ କି ଏ ହେବା ଜାଗାରେ ଦେଖନ୍ତୁ ବିକୁ ଦିଆଯାଉଛି, ବି ହେବା ଜାଗାରେ ଏକୁ ଅପସନ୍ରେ ଦିଆଯାଉଛି, ତାକୁ ନେଇ ଆଶାୟୀ ଅବଜେକ୍ସନ୍ କରିଛନ୍ତି। କିଛି କୋଶ୍ଚିନ୍ ମନେ ରଖନ୍ତୁ ଆପଣଙ୍କର 2 କିମ୍ବା 3 ମାର୍କ ଇଜିଲି ଆପଣ ଯାହାକି ଗ୍ରେସ୍ ମାର୍କ ତ କୁହାଯିବନି, ଯେଉଁମାନେ ସେ ଅପସନ୍ଟି ଚୁଜ୍ କରିଥିବେ ସେ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। କିନ୍ତୁ ଯେଉଁ 10 ମାର୍କ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ କରାଯାଉଛି, ଯାହାକି ଗ୍ରୁପ୍ ହୋଇ ଦେଖନ୍ତୁ ପଇସା କଲେକ୍ସନ୍ କରି ମଧ୍ୟ ଚ୍ୟାଲେଞ୍ଜ କରାଯାଉଛି, କିନ୍ତୁ 10 ମାର୍କ ପାଖାପାଖି ମିଳିବ ନାହିଁ ଆପଣଙ୍କର। ଯଦି ମିଳିବ, ଅଧିକ ଯଦି ମିଳେ 3 କିମ୍ବା 4 ମାର୍କ ଚାନ୍ସ ରହିଅଛି, କାହିଁକିନା ବିଏସ୍ଇ ବୋର୍ଡ଼ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଥିଲା ପାଖାପାଖି 2-3 ମାର୍କ ହିଁ ଆପଣଙ୍କର ରଙ୍ଗ ଦେଖିବାକୁ ମିଳୁଥିଲା ଏବଂ କିଛି ଯାହାକି ଆପଣଙ୍କର ଛୋଟିଆ ମିଷ୍ଟେକ୍କୁ ନେଇ ଚ୍ୟାଲେଞ୍ଜ କରାଯାଉଛି, ସେଥିରେ BSE board grace mark ଦେବ ନ ଦେବ ସେଇଟା ତାହା ଉପରେ ନିର୍ଭର କରେ। କିନ୍ତୁ ଆପଣଙ୍କର ମନେ ରଖନ୍ତୁ 2 କିମ୍ବା 3 ମାର୍କ ଇଜିଲି ଆପଣ ଗ୍ରେସ୍ ମାର୍କ ପାଇଯିବେ। ଯେଉଁମାନଙ୍କର ଦେଖନ୍ତୁ 2 କିମ୍ବା 3 ମାର୍କ ନିଜ ନିଜର କ୍ୟାଟେଗୋରୀ ଅନୁସାରେ କମ୍ ରହୁଛି, ସେମାନେ ଇଜିଲି ଦେଖନ୍ତୁ କ୍ୱାଲିଫାଏ କରିଯିବେ। ତାହେଲେ କ୍ୱାଲିଫାଏ ମାର୍କ ଆଗରୁ ମଧ୍ୟ କହିଥିଲି, ଦେଖନ୍ତୁ ଆପଣଙ୍କର 75 ST, SC, SEBC, ତା ସହିତ ଜେନେରାଲ ଦେଖନ୍ତୁ ଆପଣଙ୍କର 90 ମାର୍କ ହିଁ ଆବଶ୍ୟକ, ଯାହାକି 150 ମାର୍କ, ନଚେତ୍ ଆପଣ କ୍ୱାଲିଫାଏ କରିପାରିବେ ନାହିଁ। ଓଷ୍ଟେଟ୍ର ଦେଖନ୍ତୁ ଆପଣଙ୍କ କ୍ୱାଲିଫାଏ ମାର୍କ କମିଅଛି, କିନ୍ତୁ ଓଟିଇଟିର ଏପର୍ଯ୍ୟନ୍ତ କମି ନାହିଁ। ଆଗକୁ ଦେଖାଯାଉ କମିବ କି ନାହିଁ। ତାପରେ ଦେଖନ୍ତୁ ଆପଣଙ୍କର ରେଜଲ୍ଟ ପ୍ରକୃତରେ କେବେ ଆସିବ। ଆଜି ସନ୍ଧ୍ୟା ସୁଦ୍ଧା ୱେଟ୍ କରନ୍ତୁ, ଦେଖାଯାଉ ଆଜି ଚାନ୍ସ ରହିଅଛି, ନଚେତ୍ ଆପଣଙ୍କର ନେକ୍ସଟ ୱିକ୍ ହିଁ ସମ୍ଭାବନା ରହିବ। କାହିଁକିନା ଆଜି ସଟରଡେ, ଯଦି ଆଜି ଆପଣଙ୍କର ଓଟିଇଟି ରେଜଲ୍ଟକୁ ନେଇ ଆସେ ତାହେଲେ ସମ୍ଭାବନା ରହିଛି, ନଚେତ୍ ଆପଣଙ୍କର ନେକ୍ସଟ ୱିକ୍ ଯାକି ଫ୍ରାଇଡ଼େ ସୁଦ୍ଧା ହିଁ ସମ୍ଭାବନା ଦେଖିବାକୁ ପାଇବେ। ଆଜି ସନ୍ଧ୍ୟା ସୁଦ୍ଧା ୱେଟ୍ କରନ୍ତୁ, ଯଦି ଆସେ ନିହାତି ଭାବରେ ଖୁସି ଖବର, ନଚେତ୍ ଆପଣଙ୍କର ନେକ୍ସଟ ୱିକ୍ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇପାରେ। ଏ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.